ନମସ୍କାର, ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ଡେଙ୍ଗି ବା ଡେଙ୍ଗୁ ଫିଭର। ଆକୁ ଆମେ କମନଲି କହିଥାଉ ଡେଙ୍ଗୁ ଫିଭର। ଆଜିକାଲି ବର୍ଷା ଆରମ୍ଭ ହେଇଗଲାଣି। ଏଇ ବର୍ଷା କାରଣରୁ ଆମର ଆଖପାଖରେ ଡେଙ୍ଗୁ କେସେସ୍ ବି ବହୁତ ସାରା ବଢ଼ି ଚାଲିଛି। ତ ଚାଲନ୍ତୁ, ଏଇ ଡେଙ୍ଗୁ ଫିଭର ବିଷୟରେ ଜାଣିବା। ଡେଙ୍ଗୁ ଫିଭର ଗୋଟିଏ ମସ୍କିଟୋ ବର୍ନ ଭାଇରାଲ ଡିଜିଜ୍ ଅଟେ। ଯେତେବେଳେ ବି କୌଣସି ଲୋକ ଡେଙ୍ଗୁ ଫିଭରରେ ସଫର କରନ୍ତି, ସେଇ ଇନଫେକ୍ଟେଡ୍ ପର୍ସନକୁ ଯଦି ଏଡିସ୍ ମସ୍କିଟୋ କାମୁଡ଼େ, ତାହେଲେ ସିଏ କେରିୟର ଭାବେ କାମ କରିଥାଏ। ସେଇ ଇନଫେକ୍ଟେଡ୍ ପର୍ସନଠୁ ପୁଣି ଥରେ କୌଣସି ଗୋଟିଏ ହେଲ୍ଦି ଲୋକକୁ ଯେତେବେଳେ ଏଇ ଏଡିସ୍ ମସ୍କିଟୋ କାମୁଡ଼େ, ତାହା ସେଇ ଇନଫେକ୍ଟେଡ୍ ଲୋକଠୁ ହେଲ୍ଦି ଲୋକକୁ ଏଇ ଭାଇରସକୁ ଟ୍ରାନ୍ସଫର କରିଥାଏ। ତ ଆମର ଡେଙ୍ଗୁ ଫିଭର ମୁଖ୍ୟତଃ ଏଡିସ୍ ମସ୍କିଟୋ କାମୁଡ଼ିବା ଦ୍ୱାରା ହେଇଥାଏ। ଏଇ ଡେଙ୍ଗୁ ଲାଗି ଆମ ପାଖରେ ମାଇଲ୍ଡ ସିମ୍ପଟମ୍ଠୁ ଆରମ୍ଭ କରିକି ସିଭିୟର ଇଲନେସ୍ ବି ଦେଖାଯାଏ। ଫିଭରରେ ବହୁତ ସାରା ସିମ୍ପଟମ୍ ଆସେ। ଏହା ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଯେତେବେଳେ ଆପଣ ମାଇଲ୍ଡ ଡେଙ୍ଗୁରେ ସଫର କରନ୍ତି, ସେତେବେଳେ ଏହା ହାଇ ଟେମ୍ପରେଚରରୁ ଷ୍ଟାର୍ଟିଂ ହୁଏ। ଏହାପରେ ଧୀରେ ଧୀରେ ହେଡ଼େକ୍, ଦେନ୍ ଆପଣଙ୍କର ଜଏଣ୍ଟ ପେନ୍, ମସଲ୍ ପେନ୍ ଏଇସବୁ ହେଇଥାଏ। କେତେ ଜଣଙ୍କ କ୍ଷେତ୍ରରେ ସିଭିୟର ଭମିଟିଂ ଆଉ ନସିଆ ବି ହେଇଥାଏ। ଯେତେବେଳେ ସିଭିୟର ଇଲନେସ୍ ଷ୍ଟାର୍ଟ ହୁଏ, ସେତେବେଳେ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଆସିଥାଏ। ଏଇ ୱାର୍ଣ୍ଣିଂ ସାଇନ୍ ଦେଖାଗଲେ ପେସେଣ୍ଟକୁ ଇମିଡ଼ିଏଟଲି ହସ୍ପିଟାଲ ନେବାକୁ ପଡ଼ିଥାଏ। ତାଙ୍କର ପେଟରେ ସିଭିୟର ଯନ୍ତ୍ରଣା ହେବା ଷ୍ଟାର୍ଟ ହେଇଯାଏ। କେତେ ଜଣଙ୍କ କ୍ଷେତ୍ରରେ କନଷ୍ଟାଣ୍ଟଲି ବାନ୍ତି ହୁଏ। ଇଭେନ୍ ସେମାନେ ପାଣି ପିଅନ୍ତୁ କିମ୍ବା କୌଣସି ଖାଦ୍ୟ ଗ୍ରହଣ କରନ୍ତୁ, ତାହା ଇମିଡ଼ିଏଟଲି ବାନ୍ତି ହେବା ଷ୍ଟାର୍ଟ ହେଇଯାଏ। କେତେ ଜଣଙ୍କ କ୍ଷେତ୍ରରେ କମ୍ପ୍ଲିଟଲି ତାଙ୍କ ବଡି ଡିହାଇଡ୍ରେଟେଡ୍ ହେଇଯାଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ପାଣି ଆସି ବଡ଼ିର ବିଭିନ୍ନ ସ୍ଥାନରେ ଜମା ହେବା ଷ୍ଟାର୍ଟ ହୁଏ। କେତେ ଜଣଙ୍କ କ୍ଷେତ୍ରରେ ମ୍ୟୁକୋଜାଲ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହୁଏ, ଯାହାଫଳରେ କି ବଡ଼ିରେ ଏତେ ବଡ଼ ବଡ଼ ରେଡ୍ ପ୍ୟାଚେସ୍ ଦେଖା ଦେଇଥାଏ। ଏଇସବୁ ହେଉଛି ୱାର୍ଣ୍ଣିଂ ସାଇନ୍। ଯଦି ଡେଙ୍ଗୁ ଫିଭରରେ କୌଣସି ବ୍ୟକ୍ତି ସଫର କରୁଛନ୍ତି ଏବଂ ଏଇ ଭିତରୁ କୌଣସି ବି ୱାର୍ଣ୍ଣିଂ ସାଇନ୍ ଦେଖାଦେଉଛି, ତାହେଲେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିବ। ଏଇ ଡେଙ୍ଗୁ ଫିଭରରେ ଆମର ବଡ଼ିର ପ୍ଲେଟଲେଟ୍ କାଉଣ୍ଟ କମ୍ପ୍ଲିଟଲି କମି କମି ଯିବା ଷ୍ଟାର୍ଟ ହୁଏ। ସେଥିଲାଗି ଆମ ବଡ଼ିରେ ସିଭିୟରରୁ ସିଭିୟର ସିମ୍ପଟମ୍ସ ଦେଖାଦେଇଥାଏ। ଯେବେ ବି ଆପଣଙ୍କୁ ଡେଙ୍ଗୁ ହେଉଛି, ତାହାର ପ୍ରଥମ 2-3 ଦିନ critical phase. After 2-3 days, ତାପରେ ଧୀରେ ଧୀରେ ଆମର ବଡ଼ି ରିଭାଇଭ୍ କରିବାରେ ଲାଗେ, ଯାହାଫଳରେ କି ପ୍ଲେଟଲେଟ୍ କାଉଣ୍ଟ ଧୀରେ ଧୀରେ ବଢ଼ିବାରେ ଲାଗେ। ଆପଣଙ୍କର ହାଇ ଟେମ୍ପରେଚର ରହୁଛି ଏବଂ ଯାହା ଖାଇଲେ ବି କମ୍ପ୍ଲିଟଲି ବାନ୍ତି ହେଉଛି, ମସଲ୍ ଆଉ ଜଏଣ୍ଟରେ ପେନ୍ ରହିଛି, ତାହେଲେ ଆପଣ ଇମିଡ଼ିଏଟଲି ବ୍ଲଡ଼ ଟେଷ୍ଟ କରିନିଅନ୍ତୁ। ଏହାକୁ ଏଭଏଡ଼ କରନ୍ତୁ ନାହିଁ। ବ୍ଲଡ଼ ଟେଷ୍ଟରେ ଆମର CBC ଏବଂ ସ୍ପେସିଫିକାଲି NS1 ଏଇ ଏକ୍ଜାମିନେସନ୍ କରାଯାଏ, ଯାହାଫଳରେ କି ଆମର ଡେଙ୍ଗୁ କେସ୍ କନଫର୍ମ ହେଇଥାଏ। ହୋମିଓପାଥିକରେ ଡେଙ୍ଗୁ ଫିଭର ପାଇଁ ବହୁତ ସାରା ମେଡ଼ିସିନ ରହିଛି। ସ୍ପେସିଫିକାଲି ୟୁପାଟ୍ରମ୍ 30 ଦିଆଯାଏ, ଯେତେବେଳେ ପେସେଣ୍ଟର ହାଇ ଟେମ୍ପରେଚର ରହୁଛି ଏବଂ ଟେମ୍ପରେଚର ମର୍ଣ୍ଣିଂ 7 ଟୁ 9 ଭିତରେ ରହୁଛି, ପେସେଣ୍ଟର severe muscle pain, joint pain ରହିଥାଏ, ସେହି ସମୟରେ ଆମେ ୟୁପାଟ୍ରମ୍ 30 ଦେଇଥାଉ। ଏହା ଛଡ଼ା ଆର୍ସେନିକ୍ 30, ଏକୋନାଇଟ୍ 30, ବେଲାଡୋନା 30, ଏହିପରି ବିଭିନ୍ନ ସାରା ମେଡ଼ିସିନ ରହିଛି। କିନ୍ତୁ ଡେଙ୍ଗୁ ସମୟରେ ଆପଣ ନିଜେ ନିଜେ ମେଡ଼ିସିନ ନ ଖାଇ ମୁଁ ଆପଣଙ୍କୁ ସଜେସନ୍ କରିବି କି ଆପଣ ସବୁବେଳେ ଜଣେ ହୋମିଓପାଥିକ୍ ଫିଜିସିଆନ୍ ପାଖକୁ ଯାଇ ଦେଖାନ୍ତୁ, ଯାହାଫଳରେ କି ସେମାନେ ଆପଣଙ୍କର ସେଇ ସମୟର ସିମ୍ପଟମ୍କୁ ଦେଖି ଆପଣଙ୍କୁ ଡେଙ୍ଗୁ କେସ୍ରେ ପ୍ରପର୍ ମେଡ଼ିସିନ ଦେଇପାରିବେ। ଆପଣଙ୍କର ଡେଙ୍ଗୁ ଲାଗି ସିଭିୟର ସିମ୍ପଟମ୍ ବଡ଼ିରେ ଦେଖାଦେଉଛି, ତାହେଲେ ତାକୁ ଇଗ୍ନୋର କରନ୍ତୁ ନାହିଁ। ଯଦି କୌଣସି ବି ସିଭିୟର ଇଲନେସ୍ ଦେଖାଦେଉଛି, ଯେମିତିକି high temperature, severe muscle pain ଆଉ କନଷ୍ଟାଣ୍ଟଲି ଯାହା ଖାଇଲେ ବି ବାନ୍ତି ହେଉଛି, ତାହେଲେ ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିସନ୍ ନିଅନ୍ତୁ। କାହିଁକି ନା ଯଦି ପ୍ଲେଟଲେଟ୍ କାଉଣ୍ଟ ବଡ଼ିରେ କମ୍ପ୍ଲିଟଲି କମିଯାଏ, ତାହେଲେ ଏହା ଲାଇଫ୍ ଥ୍ରେଟନିଂ ଭଳି ସିଚୁଏସନ୍ କ୍ରିଏଟ୍ କରିଥାଏ। ସେଥିପାଇଁ ଏହାକୁ ଇଗ୍ନୋର କରନ୍ତୁନି କିମ୍ବା ନିଜେ ନିଜେ ନିଜର ମେଡ଼ିକେସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ତାହେଲେ ହୋମିଓପାଥିକ୍ ଫିଜିସିଆନକୁ ଯାଇ ପ୍ରପର୍ ମେଡ଼ିକେସନ୍ ନିଅନ୍ତୁ କିମ୍ବା ଯଦି ଆପଣଙ୍କର କ୍ରିଟିକାଲ ଫେଜ୍ ରହିଛି, ତାହେଲେ ଆପଣ ହସ୍ପିଟାଲ ଯାଇ ଏହାର ଟ୍ରିଟମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଡେଙ୍ଗୁ ବିଷୟରେ ଆଉ କିଛି ବି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ଡେଙ୍ଗୁ ବିଷୟରେ ଯେତେ ପାରିବି ସେତେ ଆପଣଙ୍କର କ୍ୱେରିକୁ ରିଜଲ୍ଭ କରିବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।